ଆସନ୍ତା ମାର୍ଚ୍ଚ ଏପ୍ରିଲ ମାସରେ ଆସାମ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ପୁଣି କ୍ଷମତା ହାସଲ ପାଇଁ ଦୃଷ୍ଟି ନିବଦ୍ଧ କରିଛି ବିଜେପି। ଦଳର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଆସାମ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଭେଟି ଦେଇଛନ୍ତି। ଦିବ୍ରୁଗଡ଼ରେ ଆସାମ ପାଇଁ ମୋଟ 1715 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଶାହ। ଆସାମର ଦ୍ୱିତୀୟ ବିଧାନସଭା ଭବନ ପାଇଁ ଶାହ ଭିତ୍ତି ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଜନସଭାକୁ ସମ୍ବୋଧନ କରି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅମିତ ଶାହ। ରାହୁଲ ଆସାମର ଉନ୍ନତି କରିବା ବଦଳରେ ଆସାମକୁ ଗୁଳି, ବନ୍ଧୁକ ଏବଂ ମୃତ୍ୟୁ ଉପହାର ଦେଇଥିବା ଶାହ କହିଥିଲେ। ଏବେ ୟୁରୋପୀୟ ସଂଘ ସହିତ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି ପରେ ଆସାମର ଚା ରପ୍ତାନୀ ବଢ଼ିବ। ଆସାମକୁ ବନ୍ୟା ଏବଂ ଅନୁପ୍ରବେଶକାରୀଙ୍କ କବଳରୁ ରକ୍ଷା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଥିବା ଅମିତ ଶାହା କହିଥିଲେ। ଆସାମରେ ଅମିତ ଶାହା ତେବେ ଆଗାମୀ ନିର୍ବାଚନ ପୂର୍ବରୁ ଶାହା ଆସାମ ଗସ୍ତ କରି ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀଙ୍କୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆସନ୍ତା ମାର୍ଚ୍ଚ ଏପ୍ରିଲ ମାସରେ ଆସାମ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ପୁଣି କ୍ଷମତା ହାସଲ ପାଇଁ ଦୃଷ୍ଟି ନିବଦ୍ଧ କରିଛି ବିଜେପି। ଦଳର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଆସାମ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଭେଟି ଦେଇଛନ୍ତି। ଦିବ୍ରୁଗଡ଼ରେ ଆସାମ ପାଇଁ ମୋଟ 1715 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଶାହ। ଆସାମର ଦ୍ୱିତୀୟ ବିଧାନସଭା ଭବନ ପାଇଁ ଶାହ ଭିତ୍ତି ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଜନସଭାକୁ ସମ୍ବୋଧନ କରି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅମିତ ଶାହ। ରାହୁଲ ଆସାମର ଉନ୍ନତି କରିବା ବଦଳରେ ଆସାମକୁ ଗୁଳି, ବନ୍ଧୁକ ଏବଂ ମୃତ୍ୟୁ ଉପହାର ଦେଇଥିବା ଶାହ କହିଥିଲେ। ଏବେ ୟୁରୋପୀୟ ସଂଘ ସହିତ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି ପରେ ଆସାମର ଚା ରପ୍ତାନୀ ବଢ଼ିବ। ଆସାମକୁ ବନ୍ୟା ଏବଂ ଅନୁପ୍ରବେଶକାରୀଙ୍କ କବଳରୁ ରକ୍ଷା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଥିବା ଅମିତ ଶାହା କହିଥିଲେ। ଆସାମରେ ଅମିତ ଶାହା ତେବେ ଆଗାମୀ ନିର୍ବାଚନ ପୂର୍ବରୁ ଶାହା ଆସାମ ଗସ୍ତ କରି ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀଙ୍କୁ। ଆସନ୍ତା ମାର୍ଚ୍ଚ ଏପ୍ରିଲ ମାସରେ ଆସାମ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ପୁଣି କ୍ଷମତା ହାସଲ ପାଇଁ ଦୃଷ୍ଟି ନିବଦ୍ଧ କରିଛି ବିଜେପି। ଦଳର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଆସାମ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଭେଟି ଦେଇଛନ୍ତି। ଦିବ୍ରୁଗଡ଼ରେ ଆସାମ ପାଇଁ ମୋଟ 1715 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଶାହ। ଆସାମର ଦ୍ୱିତୀୟ ବିଧାନସଭା ଭବନ ପାଇଁ ଶାହ ଭିତ୍ତି ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଜନସଭାକୁ ସମ୍ବୋଧନ କରି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅମିତ ଶାହ। ରାହୁଲ ଆସାମର ଉନ୍ନତି କରିବା ବଦଳରେ ଆସାମକୁ ଗୁଳି, ବନ୍ଧୁକ ଏବଂ ମୃତ୍ୟୁ ଉପହାର ଦେଇଥିବା ଶାହ କହିଥିଲେ। ଏବେ ୟୁରୋପୀୟ ସଂଘ ସହିତ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି ପରେ ଆସାମର ଚା ରପ୍ତାନୀ ବଢ଼ିବ। ଆସାମକୁ ବନ୍ୟା ଏବଂ ଅନୁପ୍ରବେଶକାରୀଙ୍କ କବଳରୁ ରକ୍ଷା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଥିବା ଅମିତ ଶାହା କହିଥିଲେ। ଆସାମରେ ଅମିତ ଶାହା ତେବେ ଆଗାମୀ ନିର୍ବାଚନ ପୂର୍ବରୁ ଶାହା ଆସାମ ଗସ୍ତ କରି ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀଙ୍କୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।